ଓମ୍ ଶାନ୍ତି। 3/2/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କୁ ଏହି ବାର୍ତ୍ତା ଦିଅ ଯେ ବାବାଙ୍କର ଆଜ୍ଞା ଯଦି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପବିତ୍ର ହେବ, ତେବେ ସତ୍ୟଯୁଗର ସମ୍ପତ୍ତି ମିଳିଯିବ। ବାବା କହୁଛନ୍ତି, ସମସ୍ତଙ୍କୁ ଏହି ବାର୍ତ୍ତା ଦିଅ ଯେ ବାବାଙ୍କର ଆଜ୍ଞା ଯଦି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପବିତ୍ର ହେବ, ତେବେ ସତ୍ୟଯୁଗର ସମ୍ପତ୍ତି ମିଳିଯିବ। ପ୍ରଶ୍ନ, କେଉଁ ଶସ୍ତା ସଉଦା କରିବା ପାଇଁ ସମସ୍ତଙ୍କୁ ବତାଅ? ଉତ୍ତର, ଏହି ଅନ୍ତିମ ଜନ୍ମରେ ବାବାଙ୍କର ନିର୍ଦ୍ଦେଶରେ ଚାଲି ପବିତ୍ର ହୁଅ, ତେବେ 21 ଜନ୍ମ ପାଇଁ ବିଶ୍ୱର ରାଜତ୍ୱ ମିଳିଯିବ। ଏହା ବହୁତ ଶସ୍ତା ସଉଦା ଅଟେ। ଏହି ସଉଦା କରିବା ତୁମେ ସମସ୍ତଙ୍କୁ ଶିଖାଅ। କୁହ, ଏବେ ଶିବ ବାବାଙ୍କୁ ମନେ ପକାଇ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଏବଂ ଆତ୍ମିକ ପିତା ବୁଝାଉଛନ୍ତି ଯେ ପ୍ରଦର୍ଶନୀ ବା ମେଳାମାନଙ୍କରେ ଶୋ ମାଧ୍ୟମରେ ଦେଖାନ୍ତି କିମ୍ବା ଚିତ୍ର ମାଧ୍ୟମରେ ମନୁଷ୍ୟମାନଙ୍କୁ ବୁଝାଇଥାନ୍ତି ଯେ ଏବେ ବାବାଙ୍କଠାରୁ ଆମକୁ ଅବିନାଶୀ ସମ୍ପତ୍ତି ନେବାକୁ ହେବ। କେଉଁ ସମ୍ପତ୍ତି? ମନୁଷ୍ୟରୁ ଦେବତା ହେବାର ସମ୍ପତ୍ତି। ଅବିନାଶୀ ପିତାଙ୍କଠାରୁ ଅଧାକଳ୍ପ ପାଇଁ ସ୍ୱର୍ଗର ରାଜ୍ୟ କିପରି ନେବାକୁ ହେବ, ତାହା ବୁଝାଇବାକୁ ହେବ। ବାବା ହେଲେ ସୌଦାଗର, ତେଣୁ ତାଙ୍କଠାରୁ ଏହି ସଉଦା କରିବାକୁ ହେବ। ଏକଥା ତ ମନୁଷ୍ୟମାନେ ଜାଣିଛନ୍ତି ଯେ ଦେବୀ ଦେବତାମାନେ ପବିତ୍ର ଅଟନ୍ତି। ଭାରତରେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେମାନେ ପବିତ୍ର ରହୁଥିଲେ। ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବା ପାଇଁ କୌଣସି ନା କୌଣସି ବହୁତ ବଡ଼ ପ୍ରାପ୍ତି ହୋଇଥିବ। ତେବେ ସ୍ୱର୍ଗ ସ୍ଥାପନା କରୁଥିବା ବାବାଙ୍କ ବ୍ୟତୀତ ଆଉ କେହି ବି ଏହି ପ୍ରାପ୍ତି କରାଇ ପାରିବେ ନାହିଁ। ପତିତ ପାବନ ବାବା ହିଁ ପତିତମାନଙ୍କୁ ପାବନ କରି ପାବନ ଦୁନିଆର ରାଜ୍ୟ ଭାଗ୍ୟ ଦେଇଥାନ୍ତି। କେତେ ଶସ୍ତା ସଉଦା ଦେଉଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ, ତେଣୁ ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି ପବିତ୍ର ହୁଅ। ମୁଁ ତୁମମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସିଛି। ତୁମେମାନେ ଯଦି ଏହି ଅନ୍ତିମ ଜନ୍ମରେ ଯେବେ ପାବନ ହେବାର ପୁରୁଷାର୍ଥ କରିବ, ତେବେ ପାବନ ଦୁନିଆର ବର୍ସା ନେଇପାରିବ। ସଉଦା ବହୁତ ଶସ୍ତା ଅଟେ। ତେଣୁ ବାବାଙ୍କୁ ବିଚାର ଆସିଲା ଯେ ପିଲାମାନଙ୍କୁ ଏପରି ବୁଝାଇବା ଦରକାର, ଏହା ହେଉଛି ବାବାଙ୍କର ଆଜ୍ଞା, ପବିତ୍ର ହୁଅ। ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁ ସମୟରେ ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ। ଦେବତାମାନେ ହିଁ ହେଉଛନ୍ତି ଉତ୍ତମରୁ ଉତ୍ତମ ପୁରୁଷ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ନା? ଡିଟି ୱାର୍ଲଡ ସଭରେଣ୍ଟି ଅର୍ଥାତ୍ ଦୈବୀ ସ୍ୱରାଜ୍ୟ ତୁମମାନଙ୍କୁ ଏବେ ବାବାଙ୍କଠାରୁ ବର୍ଷା ରୂପରେ ମିଳିପାରିବ। ତେଣୁ ବାବାଙ୍କର ଶ୍ରୀମତ ଅନୁସାରେ ତୁମମାନଙ୍କୁ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବାକୁ ପଡ଼ିବ। ସେଥିପାଇଁ ବାବା ଉପାୟ ବତାଉଛନ୍ତି, ନିଜକୁ ତମୋ ପ୍ରଧାନରୁ ସତୋ ପ୍ରଧାନ କିପରି କରିବ। ପିଲାମାନଙ୍କୁ ନିଜର କଲ୍ୟାଣ ପାଇଁ ଖର୍ଚ୍ଚ ତ ନିଶ୍ଚିତ କରିବାକୁ ପଡ଼ିବ। ବିନା ଖର୍ଚ୍ଚରେ ରାଜଧାନୀ ସ୍ଥାପନ ହୋଇପାରିବ ନାହିଁ। ଏବେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀର ସ୍ଥାପନା ହେଉଛି। ସେଥିପାଇଁ ପିଲାମାନଙ୍କୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ମନ, ବଚନ, କର୍ମରେ କିଛି ବି ଓଲଟା ପାଲଟା କର୍ମ କରିବା ଉଚିତ ନୁହେଁ। ଦେବତାମାନଙ୍କର କେବେ ହେଲେ କୌଣସି ଖରାପ ବିଚାର ଆସେ ନାହିଁ। ମୁହଁରୁ ମଧ୍ୟ ଏପରି କିଛି ବାଣୀ ବାହାରେ ନାହିଁ। ସେମାନେ ହେଲେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ଯେଉଁମାନେ ଏହିଭଳି ହୋଇଥିଲେ, ସେହିମାନଙ୍କର ମହିମା ଗାନ କରାଯାଉଛି। ଏବେ ତୁମମାନଙ୍କୁ ମଧ୍ୟ ସେହିଭଳି ଦେବୀ ଦେବତା କରିବା ପାଇଁ ମୁଁ ଏଠାକୁ ଆସିଛି। ତେଣୁ ମନ, ବଚନ, କର୍ମରେ କୌଣସି ଖରାପ କାମ କର ନାହିଁ। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସେହି ଗୁଣକୁ ତୁମେମାନେ ବର୍ତ୍ତମାନ ଧାରଣ କରିପାରିବ, କାରଣ ଏହି ମୃତ୍ୟୁଲୋକରେ ତୁମର ଏହା ଅନ୍ତିମ ଜନ୍ମ। ପତିତ ଦୁନିଆକୁ ମୃତ୍ୟୁଲୋକ, ପାବନ ଦୁନିଆକୁ ଅମର ଲୋକ କୁହାଯାଏ। ଏବେ ମୃତ୍ୟୁଲୋକର ବିନାଶ ସମ୍ମୁଖରେ ଉପସ୍ଥିତ। ତେଣୁ ନିଶ୍ଚିତ ଭାବରେ ଅମରପୁରୀର ସ୍ଥାପନା ହେଉଥିବ। ଏହା ସେହି ମହାଭାରୀ ମହାଭାରତ ଲଢ଼େଇ, ଯାହାର ବର୍ଣ୍ଣନା ଶାସ୍ତ୍ରରେ କରାଯାଇଛି, ଯେଉଁ ଲଢ଼େଇ ଦ୍ୱାରା ପତିତ ଦୁନିଆ ସମାପ୍ତ ହୋଇଯାଉଛି। ପରନ୍ତୁ ସେହି ଜ୍ଞାନ ଦୁନିଆରେ ଆଉ କାହା ପାଖରେ ନାହିଁ। ବାବା କହୁଛନ୍ତି, ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇଯାଇଛନ୍ତି। ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ନିଶା ରହୁଛି। ତେଣୁ ବାବା କହୁଛନ୍ତି, ପବିତ୍ର ହୁଅ। ତୁମେମାନେ ମାଷ୍ଟର ଗଡ୍ ତ ହେବ ନା? ଲକ୍ଷ୍ମୀ ନାରାୟଣଙ୍କୁ ଗଡ୍ ଗଡେଜ ଅର୍ଥାତ୍ ଭଗବାନ ଭଗବତୀ କୁହନ୍ତି, କାରଣ ସେମାନେ ଭଗବାନଙ୍କ ଦ୍ୱାରା ଏହି ବର୍ଷାକୁ ପ୍ରାପ୍ତ କରିଥାନ୍ତି। ଏବେ ତ ଭାରତ ପତିତ ହୋଇଯାଇଛି। ମନ, ବଚନ, କର୍ମରେ ହିଁ ଏହିଭଳି କରୁଛନ୍ତି। ଯେକୌଣସି କଥା ପ୍ରଥମେ ବୁଦ୍ଧିରେ ଆସେ, ତାପରେ ମୁହଁରୁ ବାହାରେ, ତାହା କର୍ମରେ ପରିଣତ ହେଲେ ସେଥିରେ ବିକର୍ମ ହୋଇଯାଏ। ବାବା କହୁଛନ୍ତି, ସେଠାରେ କୌଣସି ବିକର୍ମ ନାହିଁ। ବିକର୍ମ ଏହିଠାରେ ହିଁ ହୁଏ, କାରଣ ଏହା ରାବଣ ରାଜ୍ୟ। ଏବେ ବାବା କହୁଛନ୍ତି, ବାକି ଯେତିକି ଆୟୁଷ ଅଛି ସେହି ସମୟ ଭିତରେ ନିଜକୁ ପବିତ୍ର କର। ପ୍ରତିଜ୍ଞା ମଧ୍ୟ କରିବାକୁ ହେବ ଏବଂ ପବିତ୍ର ହୋଇ ମୋ ସହିତ ବୁଦ୍ଧିଯୋଗ ମଧ୍ୟ ଲଗାଇବାକୁ ହେବ, ଯାହାଦ୍ୱାରା ତୁମମାନଙ୍କର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ତେବେ ଯାଇ ତୁମେ 21 ଜନ୍ମର ସ୍ୱର୍ଗର ମାଲିକ ହେବ। ବାବା ନିଜ ତରଫରୁ ଦେବାକୁ ଇଚ୍ଛା କରୁଛନ୍ତି। ଏକଥା ମଧ୍ୟ କହି ଆସୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ଏହି ସମ୍ପତ୍ତି ଦେଉଛି। ସିଏ କହିଲେ ଶିବ ବାବା, ସିଏ ହେଲେ ଶିବ ବାବା, ଇଏ ହେଲେ ଦାଦା। ସେଥିପାଇଁ ସବୁବେଳେ ବାପ ଦାଦା ବୋଲି କହିଥାନ୍ତି। ଶିବ ବାବା, ବ୍ରହ୍ମା ଦାଦା। ବାବା କେତେ ବଡ଼ ସଉଦା କରୁଛନ୍ତି। ଏହି ମୃତ୍ୟୁଲୋକର ବିନାଶ ସମ୍ମୁଖରେ ଉପସ୍ଥିତ, ଯେବେ କି ଅମର ଲୋକର ସ୍ଥାପନା ମଧ୍ୟ ହେଉଛି। ପ୍ରଦର୍ଶନୀ ମେଳା ଆଦି ଏଥିପାଇଁ କରିଥାନ୍ତି, ଯାହାଦ୍ୱାରା ଭାରତବାସୀମାନଙ୍କର କଲ୍ୟାଣ ହେବ। ବାବା ଆସି ଭାରତରେ ରାମ ରାଜ୍ୟର ସ୍ଥାପନା କରୁଛନ୍ତି। ରାମ ରାଜ୍ୟରେ ନିଶ୍ଚିତ ଭାବରେ ସମସ୍ତେ ପବିତ୍ର ରହୁଥିବେ। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ। ଏହି ପାଞ୍ଚ ବିକାରକୁ ହିଁ ମାୟା କୁହାଯାଉଛି। ଏହା ଉପରେ ବିଜୟ ପ୍ରାପ୍ତ କରିପାରିଲେ ତୁମେମାନେ ଜଗତଜିତ ହେବ। କେବଳ ଦେବୀ ଦେବତାମାନେ ହିଁ ଜଗତଜିତ ଅଟନ୍ତି, ଅନ୍ୟ କେହି ବି ଜଗତଜିତ ହୋଇପାରିବେ ନାହିଁ। ବାବା ବୁଝାଉଥିଲେ, ଖ୍ରୀଷ୍ଟିଆନ ଲୋକମାନେ ଯଦି ପରସ୍ପର ମିଶିଯିବେ, ତେବେ ସାରା ସୃଷ୍ଟିରେ ରାଜ୍ୟ କରିପାରିବେ, ପରନ୍ତୁ ଏହି ନିୟମ ନାହିଁ।
ଏବେ ବୋମା ଆଦି ଯେତେ ସବୁ ତିଆରି ହୋଇଛି, ସେସବୁ ପୁରୁଣା ଦୁନିଆକୁ ସମାପ୍ତ କରିବା ପାଇଁ ହିଁ ତିଆରି ହୋଇଛି। ପ୍ରତିକଳ୍ପ ଏହିପରି ନୂଆ ଦୁନିଆରୁ ପୁରୁଣା ଦୁନିଆ, ପୁରୁଣାରୁ ନୂଆ ହେଉଛି।
ନୂଆ ଦୁନିଆରେ ଈଶ୍ୱରୀୟ ରାଜ୍ୟ ହେବ, ଯାହାକୁ ରାମରାଜ୍ୟ କୁହାଯାଉଛି। କିନ୍ତୁ ଈଶ୍ୱରକୁ ନ ଜାଣିବା କାରଣରୁ କେବଳ ନାମକୁ ମାତ୍ର ରାମ ରାମ ଜପ କରୁଛନ୍ତି। ତେବେ ତୁମମାନଙ୍କ ଭିତରେ ଏହି କଥା ଧାରଣା ହେବା ଦରକାର। ପ୍ରକୃତରେ ଆମେ 84 ଜନ୍ମ ନେଇ ସତୋପ୍ରଧାନରୁ ତମୋପ୍ରଧାନ ହୋଇଛୁ। ଏବେ ପୁଣି ସତୋପ୍ରଧାନ ହେବାକୁ ଯାଉଛୁ। ଯଦି ଶିବବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆରେ ଉଚ୍ଚ ପଦ ପାଇବ। ଏବେ ପୁରୁଷାର୍ଥ କରିବ ବା ନ କରିବ ତୁମ ଉପରେ ନିର୍ଭର କରୁଛି। ଯଦି ଚାହିଁବ ଯୋଗଯୁକ୍ତ ହୋଇ ଅନ୍ୟମାନଙ୍କୁ ରାସ୍ତା ବତାଇବ, ଯଦି ନ ଚାହିଁବ ତେବେ ନ ବତାଇ ପାର। ପ୍ରଦର୍ଶନୀ ମାଧ୍ୟମରେ ପିଲାମାନେ ଅନେକଙ୍କୁ ରାସ୍ତା ଦେଖାଉଛନ୍ତି। ନିଜର ମଧ୍ୟ କଲ୍ୟାଣ କରିବାକୁ ହେବ। ଏହା ବହୁତ ଶସ୍ତା ସଉଦା ଅଟେ, ଯେଉଁଥିରେ ଜୀବନ ବଦଳି ଯାଉଛି। ମନ ଭିତରେ ଏହିଭଳି ସବୁ ବିଚାର କରିବା ଉଚିତ। ବାବାଙ୍କ ପାଖକୁ ସବୁ ସମାଚାର ଆସୁଛି। ରାକ୍ଷୀ ବାନ୍ଧିବାକୁ ଗଲେ କେହି କେହି କହୁଛନ୍ତି ବର୍ତ୍ତମାନ ତମୋପ୍ରଧାନ ଦୁନିଆ, ଏଠାରେ ପବିତ୍ର ରହିବା ଅସମ୍ଭବ। ସେହି ବିଚରାମାନଙ୍କୁ ଜଣାନାହିଁ ଯେ ଏବେ ସଙ୍ଗମ ଯୁଗ, ଯେଉଁ ସମୟରେ ବାବା ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଏମାନଙ୍କୁ ଶକ୍ତି ଦେଲାବାଲା ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି। ସେମାନଙ୍କୁ ଜଣା ନାହିଁ ଯେ ବର୍ତ୍ତମାନ ସମୟରେ ପବିତ୍ର ହେବା ଦ୍ୱାରା ହିଁ ଭବିଷ୍ୟତ ପବିତ୍ର ଦୁନିଆର ମାଲିକ ହେବେ। ବାବା କହୁଛନ୍ତି, ଏହି ମାୟାରୂପୀ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିଲେ ତୁମେମାନେ ଜଗତଜିତ ହୋଇଯିବ। ତେବେ ଆମେ କାହିଁକି ପବିତ୍ର ନ ହେବୁ? ଏହା ଫାର୍ଷ୍ଟ କ୍ଲାସ୍ ସଉଦା ଅଟେ। ବାବା କହୁଛନ୍ତି, କାମ ମହାଶତ୍ରୁ, ଏହା ଉପରେ ବିଜୟ ପ୍ରାପ୍ତ କରିଲେ ହିଁ ତୁମେମାନେ ପବିତ୍ର ହେବ। କୁହାଯାଏ ମାୟାଜିତ ଜଗତଜିତ। ଏହା ହେଉଛି ଯୋଗବଳ ଦ୍ୱାରା ମାୟାକୁ ଜିତିବାର କଥା। ପରମପିତା ପରମାତ୍ମା ହିଁ ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ମୋତେ ମନେ ପକାଅ, ତେବେ ଖାଦ ବାହାରିଯିବ ଏବଂ ତୁମେମାନେ ସତୋପ୍ରଧାନ ଦୁନିଆର ମାଲିକ ହୋଇଯିବ। ବାବା ଏହି ସଙ୍ଗମ ଯୁଗରେ ଆସି ବର୍ସା ଦେଉଛନ୍ତି। ସର୍ବୋତ୍ତମ ପୁରୁଷ ଏହି ଲକ୍ଷ୍ମୀ ନାରାୟଣ ଥିଲେ, ତାଙ୍କୁ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ଧର୍ମର କୁହାଯାଏ। ଯେଉଁ କଥାକୁ ବହୁତ ଭଲ ଭାବରେ ବୁଝାଇ ଦିଆଯାଇଛି, ପରନ୍ତୁ କେବେ କେବେ ଏହି ପଏଣ୍ଟସକୁ ଭୁଲି ଯାଉଛନ୍ତି। ପରେ ମନେ ପଡ଼େ ଯେ ଭାଷଣରେ ଏଇ ପଏଣ୍ଟସ ବୁଝାଇ ନାହିଁ, ବୁଝାଇବାର ପଏଣ୍ଟ ତ ବହୁତ ଅଛି। ଏପରି ହୁଏ। ଓକିଲମାନେ ମଧ୍ୟ କିଛି ପଏଣ୍ଟ ଭୁଲି ଯାଆନ୍ତି। ତାପରେ ଯେତେବେଳେ ସେଇ ପଏଣ୍ଟ ମନେ ପଡ଼ିଯାଏ, ପୁଣି ଲଢ଼ନ୍ତି। ଡାକ୍ତରମାନେ ମଧ୍ୟ ଏପରି କରନ୍ତି। ମନେ ପଡ଼ିଯାଏ ଯେ ଏହି ରୋଗ ପାଇଁ ତ ଏହି ଔଷଧ ଠିକ୍। ଏଠାରେ ମଧ୍ୟ ବହୁତ ପଏଣ୍ଟସ ରହିଛି ନା। ବାବା କହୁଛନ୍ତି, ଆଜି ତୁମମାନଙ୍କୁ ବହୁତ ଗୁହ୍ୟ ବିଷୟ ବୁଝାଉଛି, ପରନ୍ତୁ ଯେଉଁମାନେ ବୁଝୁଛନ୍ତି ସେମାନେ ସମସ୍ତେ ପତିତ। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ। କିନ୍ତୁ ତୁମେ ଯଦି କାହାକୁ ପତିତ କହିବ ତେବେ ବିଗିଡ଼ି ଯିବେ। ଈଶ୍ୱରଙ୍କ ସମ୍ମୁଖରେ ସତ କହିଥାନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପାବନ କର। କିନ୍ତୁ ଈଶ୍ୱରଙ୍କୁ ଭୁଲି ଯାଇଛନ୍ତି, ତେଣୁ ମିଥ୍ୟା କହୁଛନ୍ତି। ସେଥିପାଇଁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ, ଯେପରି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ବାବା କହୁଛନ୍ତି, ମୂଷାଠାରୁ ମଧ୍ୟ ଗୁଣ ଗ୍ରହଣ କର। ମୂଷା ଏପରି ଉପାୟରେ କାଟେ, ରକ୍ତ ବାହାରେ, ପରନ୍ତୁ ଜଣାପଡ଼େ ନାହିଁ। ତେଣୁ ପିଲାମାନଙ୍କ ବୁଦ୍ଧିରେ ସବୁ ପଏଣ୍ଟ ରହିବା ଦରକାର। ଯେଉଁମାନେ ଯୋଗଯୁକ୍ତ ହୋଇ ରହନ୍ତି ସେମାନଙ୍କୁ ଠିକ୍ ସମୟରେ ସହଯୋଗ ମିଳେ।
ଏମିତି ବି ହୋଇପାରେ, ଯେଉଁମାନେ ଶୁଣୁଛନ୍ତି ସେମାନେ ଶୁଣାଇବା ବାଲାଙ୍କ ଠାରୁ ବାବାଙ୍କର ଆହୁରି ଅଧିକ ପ୍ରିୟ ହୋଇଯିବେ। ବାବା ନିଜେ ବସି ତାଙ୍କୁ ବୁଝାଇ ଦେବେ। ତେବେ ଅନ୍ୟମାନଙ୍କୁ ଏଭଳି ବୁଝାଇବା ଦରକାର ଯେପରି ସେମାନେ ବୁଝିଯିବେ ଯେ ପବିତ୍ର ରହିବା ତ ବହୁତ ଭଲ କଥା। ଏହି ଗୋଟିଏ ମାତ୍ର ଜନ୍ମ ପବିତ୍ର ରହିଲେ ଆମେ 21 ଜନ୍ମ ପାଇଁ ବର୍ସା ପାଇପାରିବୁ। ଭଗବାନ ଉବାଚ, ଯଦି ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବ, ତେବେ ମୁଁ ପ୍ରତିଶ୍ରୁତି ଦେଉଛି, ଡ୍ରାମାରେ ଯୋଜନା ଅନୁସାରେ ତୁମେ 21 ଜନ୍ମ ପାଇଁ ସମ୍ପତ୍ତି ପାଇପାରିବ। ଆମେ ପ୍ରତିକଳ୍ପ ଏହି ବର୍ସା ପାଇଁ ଆସିଛୁ। ଯାହାକୁ ସେବା କରିବାର ସଉକ ଥିବ, ସିଏ ଭାବିବ ମୁଁ ମଧ୍ୟ ଯାଇ ବୁଝାଇବି। ସେବା କରିବା ପାଇଁ ଏହିଭଳି ଦୌଡ଼ିବାକୁ ପଡ଼ିବ। ବାବା ତ ଜ୍ଞାନର ସାଗର, କେତେ ଜ୍ଞାନର ବର୍ଷା କରି ଚାଲିଛନ୍ତି। ଯାହାଙ୍କର ଆତ୍ମା ପବିତ୍ର, ତାଙ୍କୁ ବହୁତ ଭଲ ଧାରଣା ହୋଇଯାଏ। ସେମାନେ ନିଜର ନାମକୁ ପ୍ରସିଦ୍ଧ କରି ଦେଖାଇଥାନ୍ତି। ପ୍ରଦର୍ଶନୀ ମେଳାରୁ ଜଣାପଡ଼ିଯାଏ କିଏ କିପରି ସେବା କରୁଛି। ଟିଚରମାନଙ୍କୁ ଯାଞ୍ଚ କରିବା ଦରକାର କିଏ କିପରି ବୁଝାଉଛନ୍ତି। ବିଶେଷ କରି ଲକ୍ଷ୍ମୀ ନାରାୟଣ ବା ସିଡ଼ିଚିତ୍ର ଉପରେ ବୁଝାଇବା ବହୁତ ଭଲ। ଏହି ଯୋଗବଳ ଦ୍ୱାରା ହିଁ ପୁଣି ଲକ୍ଷ୍ମୀ ନାରାୟଣ ପ୍ରାପ୍ତ କରିଥାନ୍ତି। ଲକ୍ଷ୍ମୀ ନାରାୟଣ ହିଁ ଆଦିଦେବ ଆଦିଦେବୀ ଅଟନ୍ତି। ଚତୁର୍ଭୁଜ ଚିତ୍ରରେ ଲକ୍ଷ୍ମୀ ନାରାୟଣ ଉଭୟ ଆସିଯାଉଛନ୍ତି। ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ଏକଥା ମଧ୍ୟ ଭାରତବାସୀ ଜାଣିନାହାନ୍ତି। ମହାଲକ୍ଷ୍ମୀଙ୍କର ଚାରି ଭୁଜା ଦେଖାଇଥାନ୍ତି। ଏହାର ଅର୍ଥ ସେ ଯୁଗଳ ଅଟନ୍ତି। ବିଷ୍ଣୁ ହିଁ ଚତୁର୍ଭୁଜ ଅଟନ୍ତି। ପ୍ରଦର୍ଶନୀରେ ପ୍ରତିଦିନ ବୁଝାଯାଉଛି। ରଥକୁ ମଧ୍ୟ ଦେଖାଯାଇଛି। କହିଥାନ୍ତି ଯେ ଅର୍ଜୁନ ରଥରେ ବସିଥିଲେ ଏବଂ ଶ୍ରୀକୃଷ୍ଣ ରଥ ଚଳାଉଥିଲେ। ଏହା ସବୁ ହେଲା କାହାଣୀ। ଏବେ ବାବା ଜ୍ଞାନର କଥା କହୁଛନ୍ତି। ଏଭଳି ମଧ୍ୟ ଦେଖାଇଛନ୍ତି ଯେ ଜ୍ଞାନ ଅମୃତର କଳସ ଲକ୍ଷ୍ମୀଙ୍କ ମସ୍ତକରେ ରଖାଯାଇଛି। ବାସ୍ତବରେ କଳସ ଜଗଦମ୍ବା ଉପରେ ରଖାଯାଇଛି, ଯିଏକି ପୁଣି ଲକ୍ଷ୍ମୀ ହେଉଛନ୍ତି। ଏହି କଥାକୁ ମଧ୍ୟ ବୁଝାଇବାକୁ ପଡ଼ିବ। ସତ୍ୟଯୁଗରେ ଏକ ଧର୍ମ ଏକ ମତ ଥିଲା। ଦେବତାମାନଙ୍କର ହିଁ ଏକ ମତ। ଦେବତାମାନଙ୍କୁ ହିଁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କୁହାଯାଏ, ଅନ୍ୟ କାହାକୁ ନୁହେଁ। ତେବେ ବ୍ରହ୍ମା ବାବା ଚିନ୍ତା କରୁଥିଲେ ଅଳ୍ପ ଶବ୍ଦରେ କିପରି ଏକଥା ବୁଝାଯାଇପାରିବ। ଏହି ଅନ୍ତିମ ଜନ୍ମରେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିଲେ ତୁମେ ରାମରାଜ୍ୟର ମାଲିକ ହେବ। ଏହା ତ ଶସ୍ତା ସଉଦା ଅଟେ। ବାବା ଆସି ଅବିନାଶୀ ଜ୍ଞାନ ରତ୍ନର ଦାନ ଦିଅନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର, ତେଣୁ ସେ ହିଁ ଜ୍ଞାନରତ୍ନ ଦିଅନ୍ତି। ଏହି ଇନ୍ଦ୍ର ସଭାରେ କେହି କେହି ସବ୍ଜ ପରୀ, ପୋଖରାଜ ପରୀମାନେ ମଧ୍ୟ ଅଛନ୍ତି। ସମସ୍ତେ ସହଯୋଗୀ ଅଟନ୍ତି। ଗହଣା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ ନା, ସେଥିପାଇଁ ନଅରତ୍ନ ଦେଖାଯାଇଛି। ଏ କଥା ତ ନିଶ୍ଚିତ ଯେ ଯିଏ ଭଲ ଭାବରେ ପଢ଼ିବ ସିଏ ଉଚ୍ଚ ପଦ ପ୍ରାପ୍ତ କରିବ। ପଦ ତ କ୍ରମାନୁସାରେ ଅଛି ନା। ବର୍ତ୍ତମାନ ହିଁ ପୁରୁଷାର୍ଥ କରିବାର ସମୟ। ପିଲାମାନେ ଏକଥା ଜାଣିଛନ୍ତି ଯେ ଆମେ ବାବାଙ୍କ ମାଳାର ଦାନା ହେବାକୁ ଯାଉଛୁ। ଯେତେ ଶିବବାବାଙ୍କୁ ସ୍ମରଣ କରିବୁ ସେତେ ଆମେ ଯେପରି ଯୋଗର ଯାତ୍ରାରେ ଆଗକୁ ବଢ଼ିବୁ, ପାପ ମଧ୍ୟ ଜଲ୍ଦି ବିନାଶ ହୋଇଯିବ। ଏହି ପାଠ କିଛି ଲମ୍ବା ଚଉଡ଼ା ନୁହେଁ, କେବଳ ପବିତ୍ର ରହିବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ମୁହଁରୁ କେବେ ବି ପଥର ବାହାର କରିବା ଉଚିତ ନୁହେଁ। ଯେଉଁମାନେ ମୁହଁରୁ ସବୁବେଳେ ପଥର ବାହାର କରନ୍ତି, ସେମାନେ ପଥର ବୁଦ୍ଧି ହିଁ ହେବେ। ଯିଏ ରତ୍ନ ବାହାର କରିଥାନ୍ତି, ସେମାନେ ଉଚ୍ଚ ପଦ ପାଇବେ। ଏକଥା ତ ବହୁତ ସହଜ। ଜିଜ୍ଞାସୁମାନଙ୍କୁ ବୁଝାଅ, ପତିତ ପାବନ ସମସ୍ତଙ୍କର ମୁକ୍ତି ଜୀବନ୍ମୁକ୍ତିଦାତା ପରମପିତା ପରମାତ୍ମା ଶିବ କହୁଛନ୍ତି, ହେ ଭାରତବାସୀ ଆତ୍ମିକ ସନ୍ତାନମାନେ, ରାବଣ ରାଜ୍ୟ ମୃତ୍ୟୁଲୋକର ଏହି କଳିଯୁଗୀ ଅନ୍ତିମ ଜନ୍ମରେ ପବିତ୍ର ରହିଲେ ଏବଂ ପରମପିତା ପରମାତ୍ମା ଶିବଙ୍କ ସହ ବୁଦ୍ଧି ଯୋଗ ବଳର ଯାତ୍ରା ଦ୍ୱାରା ତମୋପ୍ରଧାନ ଆତ୍ମାମାନେ ସତୋପ୍ରଧାନ ଆତ୍ମା ହେଲେ 5000 ବର୍ଷ ପୂର୍ବ ଭଳି ସତୋପ୍ରଧାନ ସତ୍ୟଯୁଗୀ ବିଶ୍ୱରେ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ଦୈବୀ ସ୍ୱରାଜ୍ୟ ପଦ ପୁନଃ ପ୍ରାପ୍ତ କରିପାରିବ। ପରନ୍ତୁ ଆସନ୍ତା ମହାଭାରୀ ବିନାଶ ପୂର୍ବରୁ ବାବା ଆମକୁ ବର୍ସା ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ତେବେ ଯିଏ ପାଠ ପଢ଼ିବ ସେତେ ତେବେ ଯେତେ ପଢ଼ିବ ସେତେ ଉଚ୍ଚ ପଦ ପ୍ରାପ୍ତ କରିବ। ବାବା ତ ନିଜ ସାଥିରେ ନେଇଯିବେ। ତେବେ ଆମକୁ ଏହି ପୁରୁଣା ଶରୀରର ବା ଏହି ଦୁନିଆର ଚିନ୍ତା କରିବା କ'ଣ ଦରକାର? ଏହା ହେଉଛି ତୁମର ପୁରୁଣା ଦୁନିଆକୁ ଛାଡ଼ିବାର ସମୟ। ଏହିଭଳି କଥା ସବୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବା ମଧ୍ୟ ବହୁତ ଭଲ। ଆଉ କିଛି ଦିନ ପରେ ପୁରୁଷାର୍ଥ କରୁ କରୁ ଅନ୍ତିମ ସମୟ ପାଖେଇ ଆସିବ। ତାପରେ ଆଉ କୌଣସି ବିଘ୍ନ ଆସିବ ନାହିଁ। ଯେତେବେଳେ ଦେଖିବେ ଦୁନିଆର ବହୁତ କମ୍ ସମୟ ବାକି ଅଛି, ଭାବିବେ ବୁଦ୍ଧିଯୋଗ ଏବେ ପରମାତ୍ମାଙ୍କ ସହିତ ଲଗାଇବା ଦରକାର। ସେବା କରିଲେ ସହଯୋଗ ମଧ୍ୟ ମିଳିବ। ଯେତେ ଅନ୍ୟମାନଙ୍କୁ ସୁଖର ରାସ୍ତା ବତାଇବ, ସେତେ ଖୁସି ମିଳିବ, ପୁରୁଷାର୍ଥ ମଧ୍ୟ ହେବ। ନିଜର ଭବିଷ୍ୟତ ଭାଗ୍ୟକୁ ଜାଣିପାରିଥାନ୍ତି। ବାବା ତ ପୁରୁଷାର୍ଥ କରିବା ଶିଖାଉଛନ୍ତି। କେହି ତ ପୁରୁଷାର୍ଥ କରିବାରେ ଲାଗି ପଡ଼ୁଛନ୍ତି, କେହି କରୁନାହାନ୍ତି। ତୁମେମାନେ ଜାଣୁଛ, କୋଟିପତି ପଦମପତିମାନେ ମଧ୍ୟ ବିନାଶ ହୋଇଯିବେ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते, नमस्ते, नमस्ते। ओम शांति। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ, ପଥର ନୁହେଁ। ମନ ବଚନ କର୍ମ ଦ୍ୱାରା ଏପରି କର୍ମ କରିବାକୁ ହେବ ଯାହାକି ତୁମମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରିଦେବ। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ, ପଥର ନୁହେଁ। ମନ ବଚନ କର୍ମ ଦ୍ୱାରା ଏପରି କର୍ମ କରିବାକୁ ହେବ ଯାହାକି ତୁମମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରିଦେବ। 2 ନମ୍ବର, ଏହି ଅନ୍ତିମ ଜନ୍ମରେ ପବିତ୍ର ହେବାର ପ୍ରତିଜ୍ଞା କରିବାକୁ ହେବ। ପବିତ୍ର ହେବାର ଉପାୟ ହିଁ ସମସ୍ତଙ୍କୁ ଶୁଣାଇବାକୁ ହେବ। ବରଦାନ, ସର୍ବଦା କଲ୍ୟାଣକାରୀ ଭାବନା ଦ୍ୱାରା ଗୁଣଗ୍ରାହୀ ହେଉଥିବା ଅଚଳ ଅଟଳ ହୁଅ। ସର୍ବଦା କଲ୍ୟାଣକାରୀ ଭାବନା ଦ୍ୱାରା ଗୁଣଗ୍ରାହୀ ହେଉଥିବା ଅଚଳ ଅଟଳ ହୁଅ। ନିଜର ସ୍ଥିତିକୁ ଅଚଳ ଅଟଳ କରିବା ପାଇଁ ସର୍ବଦା ଗୁଣଗ୍ରାହୀ ହୁଅ। ଯଦି ପ୍ରତ୍ୟେକ କଥାରେ ଗୁଣଗ୍ରାହୀ ହେବ, ତେବେ କେବେ ବି ହଲଚଲ ହେବ ନାହିଁ। ଗୁଣଗ୍ରାହୀ ଅର୍ଥାତ୍ କଲ୍ୟାଣର ଭାବନା। ଅବଗୁଣ ଭିତରେ ଭଲ ଗୁଣକୁ ଦେଖିବା ହିଁ ଗୁଣଗ୍ରାହୀ ହେବା। ସେଥିପାଇଁ ଅବଗୁଣଧାରୀ ଆତ୍ମାଠାରୁ ମଧ୍ୟ ଗୁଣ ଗ୍ରହଣ କର। ଯେପରି ସେ ତାର ଅବଗୁଣରେ ମଜବୁତ ଅଛି, ସେହିପରି ତୁମେ ଗୁଣକୁ ଧାରଣ କରିବାରେ ମଜବୁତ ରୁହ। ଗୁଣର ଗ୍ରାହକ ହୁଅ, ଅବଗୁଣର ନୁହେଁ। ସ୍ଲୋଗନ: ନିଜର ସବୁକିଛି ବାବାଙ୍କୁ ଅର୍ପଣ କରି ସର୍ବଦା ହାଲକା ରହୁଥିବା ଆତ୍ମା ହିଁ ଫରିସ୍ତା ଅଟନ୍ତି। ନିଜର ସବୁ।